ଗାଁ ରାଜନୀତିକୁ ସ୍ୱାଗତ କରୁଛି ମୁଁ ସୁମନା। ଗାଁ ଭୋଟ ଦେଲେ ସରକାର ତିଆରି ହୁଏ, ଆଉ ଯେଉଁମାନେ ଗାଁ ଲୋକଙ୍କ କଥା ନ ବୁଝନ୍ତି, ଗାଁ ଲୋକଙ୍କ ପାଖରେ ନ ପହଞ୍ଚନ୍ତି, ସେମାନଙ୍କର ତିଷ୍ଠିବା ବହୁତ ହି କାଠିକର ପାଠ। ତ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ନୂଆପୁର ବୁଆଁଳ ପଞ୍ଚାୟତରେ। ଏଇଠି ଗାଁର ମଉସା, ମାଉସୀ, ଭାଇ, ଭାଉଜ, ଯୁବପିଢ଼ି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଗକୁ ଆସୁଛି ନିର୍ବାଚନ, କାରଣ ଆମେ ଜାଣିସାରିଲୁଣି ସବୁ ଜାଗାରେ ଗୋଟେ ରାଜନୈତିକ ଉଷ୍ମତା, ସବୁବେଳେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କ'ଣ କରାଯିବ, କ'ଣ ସବୁ ରହିଗଲା। ତ ସେ ନେଇକରି ଆମେ ଆଲୋଚନା କରିବା ଏଇ ଗାଁରେ। ତେବେ ଏଇଠି ପ୍ରଥମେ ମାଉସୀ ପାଖକୁ ଯିବି, ମାଉସୀ ପାଖରେ ବସିବା। ମାଉସୀ, କେମିତି ଅଛନ୍ତି?
ଭଲ ଅଛି।
ଆଉ କଣ ସବୁ ଅସୁବିଧା ସୁବିଧା ଆପଣଙ୍କର ସବୁ ଠିକ ଠାକ ଅଛି?
ଆମର କିଛି ନାହିଁ।
ଆଉ କଣ ଅସୁବିଧା ହେଲା?
କି ଅସୁବିଧା ହେଲା, ଆମର ଘର ପାଇନେ, ପାଇଖାନା ପାଇନେ, ଆମର ଲାଇନ ବିଲ୍ ହଉଛୁ, ଏତି କମ୍ପ୍ଲେନ ହଉଛୁ, ଏତେ ଲେଖା ଲାଇନ ବିଲ୍ ଉଠୁଛୁ। ଆଉ ଆମେ ହଉଛୁ ଏତି କେମିତି ଚଳିବା? ହଁ, ଆମ ପଥର ବନ୍ଧ ନାହିଁ, ଆମ ଘର କତି ନଈ ଚାଲି ଆଇଲାଣି। ଆମକୁ ଜାଗା ଦିଅନ୍ତୁ, ଆମେ ଯାଇକି ଘର କରିବା, ଆମ ଘର କରିକି ଆମକୁ ଜାଗା ଦବ।
ବହୁତ ଗୁଡିଏ ଅସୁବିଧା ଭିତରେ ଅଛନ୍ତି, କାହିଁ ଜନପ୍ରତିନିଧି ମାନେ
ତମେ ତ ଚାରି ଥର ପାଞ୍ଚ ଥର ଆମେ କହିଛେ, ଚାରି ପାଞ୍ଚ ଥର ଆମେ କହିଛେ, ମିଡିଆ ଆସିଛନ୍ତି, ଆସିକିରି ସବୁ କରିଦେଇଛନ୍ତି। ଆଉ ମୁଁ ଯେମିତି କହିନି, ମୋ କଥା ଯେ କମ୍ପ୍ଲେନ କଲେ କେଇଠି ଜଜ୍ ପାଖରେ କହିଲେ ଯେ ଅମକି ଲୋକ ଅମକି କଥା କହୁଛୁ। 5 ଏକର ସମ୍ପତ୍ତି ଥିଲା, ଆମ ଘର ନଈ ଖାଇଗଲାଣି, କିଏ ଆମ କଥା ବୁଝୁଛୁ?
ସେ ଯେତେବେଳେ ଆମେ କହୁଛନ୍ତି ମହିଳା ସଶକ୍ତିକରଣ କଥା, ମହିଳାମାନଙ୍କ ସହିତ ପ୍ରଥମେ ଆଲୋଚନା କରିବା ଏବଂ ସମସ୍ୟା ଯୋଉ ରହିଛି, କାହିଁକି ସମସ୍ୟା ରହିଛି, କୋଉ ଜାଗାରେ ଅଟକି ଗଲା, ସେ ନେଇକି ମଧ୍ୟ ପ୍ରତିନିଧି ମାନେ, ରାଜନୈତିକ ପ୍ରତିନିଧି ମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଉତ୍ତର ନେବାକୁ ଚେଷ୍ଟା କରିବା। ତ ଭଉଣୀ, କେମିତି ଅଛନ୍ତି?
ଭଲ ଅଛି।
ଆଉ କଣ ସବୁ ଆପଣଙ୍କର ଗାଁରେ ଭଲ ଚାଲିଛି, କଣ ସୁବିଧା ଅସୁବିଧା?
ନା, ଅସୁବିଧା ତ ସେମିତି କିଛି ବି ନାହିଁ, ହେଲେ ବହୁତ ବି ଅସୁବିଧା। ଆମର ପ୍ରଥମ କଥା ହେଲା ନଦୀଟା ପାଖରେ ଅଛି, ତେଣୁ ସେ ନଦୀ କଡ଼ରେ ଲୋକ ରହୁଛନ୍ତି, ନଦୀଟା ବି ଖାଇ ଆସିଲାଣି, ଲୋକ ରହିବା ପାଇଁ ଅସୁବିଧା। ଆଜ୍ଞା, ଆଉ ଏଇ ଲାଇନ୍ ପାଇଁ ଟିକେ ଇଲେକ୍ଟ୍ରିକ୍ ବିଲ୍ ଟିକେ ଅଧିକା ଆସୁଛି। ଆମେ ତ ଏତେ ଅର୍ଥ ନାହିଁ ଯେ ଏତେ ଦେଇପାରିବାନି। ଯୋଉଠି ଆମର 100 ଟଙ୍କା ଦେବାର ମଥା, କିନ୍ତୁ ସେଠି ବିଲ୍ ଆସୁଛି 200 250 ଟଙ୍କା ବିଲ୍ ଆସୁଛି। ଏଇସବୁ ଅସୁବିଧା, ଆଉ କଣ।
ଆମେ ମାଉସୀ ଯୋଉ କଥା କହୁଥିଲେ, ଭଉଣୀ ବି ସେଇ କଥା କହୁଛନ୍ତି ଯେ ଗୋଟେ ଯୋଉ ନଦୀ ବନ୍ଧ ନାହିଁ, ଲୋକଙ୍କର ଚାଷ ଜମି ବୁଡ଼ିବାକୁ ବସିଲାଣି। ତେବେ ଜନ ପ୍ରତିନିଧି ମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଉତ୍ତର ଚାହିଁବା। ଭାଇ, କଣ କହିବେ ଯୋଉ କଥା ମାଉସୀ ଅଭିଯୋଗ କରୁଛନ୍ତି, ସେ ଘର ପାଇନାହାନ୍ତି, ତାଙ୍କର ଚାଷ ଜମି ସବୁ ବୁଡ଼ିଗଲାଣି ଏବଂ ଯୋଉ ଇଲେକ୍ଟ୍ରିକ ବିଲ୍ କଥା, ଆପଣ ଏସବୁ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ?
ଏ ଗାଁ କ'ଣ, ଏ ଅଞ୍ଚଳ ସହିତ ମୋର ଗୋଟେ ଦୀର୍ଘ ଦିନର ସମ୍ପର୍କ। ଦୀର୍ଘ 30-40 ବର୍ଷ ଧରି ଏ ଗାଁକୁ ରାସ୍ତା ନଥିଲା। ଏ ଗାଁର ଲୋକମାନେ ଡଙ୍ଗାରେ ହିଁ ଯିବା ଆସିବା କରୁଥିଲେ ଏବଂ ଏ ଗାଁକୁ କିଭଳି ରାସ୍ତା ହେବ ସେଥିପାଇଁ ଗୋଟେ ମୋର ବହୁତ ସମୟ ନଷ୍ଟ କରିକି ଲୋକଙ୍କ ସହଯୋଗରେ ଏ ଗାଁକୁ ସବୁଦିନିଆ ରାସ୍ତା ତିଆରି କରାହେଇପାରିଛି। ଆଜି ଏ ଗାଁର ବଡ଼ ସମସ୍ୟା କ'ଣ ରହିଛି? ଆଜି ଏ ଗାଁର ତିନି ପାର୍ଶ୍ୱରେ ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହେଉଛି। ପଶ୍ଚିମ, ଉତ୍ତର, ଦକ୍ଷିଣ ତିନି ପାର୍ଶ୍ୱରେ। ସେପଟେ ଆମର ମାହାଳିକ ସାହି, ଯେଉଁ ସିନ୍ଧିଆ ମାହାଳିକ ସାହି, ସେପଟେ ଜନବସତି ନିକଟତର ହେଇଗଲାଣି ବୁଢ଼ାବଳଙ୍ଗ ନଦୀ। ଏପଟେ ଖଟୁଆ ସାହି, ଜେନା ସାହି, ଏଠି ନିକଟତର ହେଇଗଲାଣି। ଏ ବିଷୟରେ ଦୀର୍ଘ 10-12 ବର୍ଷ ଧରି ଆମେ ବାରମ୍ବାର ମିଡିଆକୁ ଆଣିକି ଏଠି ଆମେ ତାଙ୍କୁ ଫଟୋ ଉଠେଇକି କଲେକ୍ଟରଙ୍କ ପାଖରେ, ଆମର ଇରିଗେସନର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ବାରମ୍ବାର ଏ ବିଷୟରେ ଆମେ ଦାବି ଜଣେଇଛୁ, ଆମେ ଅନଶନ କରିଛୁ। ତା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଟଙ୍କାଟେ ଏଠି ମଞ୍ଜୁର ହେଇପାରିଲା ନାହିଁ।
ନିହାତି ରବି ଭାଇ ଯାହା କହୁଥିଲେ ଯେ ବଡ ସମସ୍ୟା ରହିଛି, ଚେଷ୍ଟା କରୁଛନ୍ତି। ତେବେ ବିଶ୍ୱଜିତ ଭାଇ ଅଛନ୍ତି, ଆପଣ ଭାଇ କଣ କହିବେ ବର୍ତ୍ତମାନ ଯୋଉ ମା ଭଉଣୀ ମାନେ ଯୋଉ ଅଭିଯୋଗ କରୁଥିଲେ ଏବଂ ଯୋଉ କଥା ଯାହାକି ରବି ଭାଇ ମଧ୍ୟ କହୁଛନ୍ତି, ତ ଆପଣ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ଏଇ ଯୋଉ ସମସ୍ୟାକୁ ନେଇ, ବିଶେଷ କରି ଯୋଉ ଲୋକମାନଙ୍କର ଚାଷ ଜମି ବୁଡି ହେଇଯିବା, ଯୋଉ ନଦୀର ଦାଉରେ ଗାଁ ବୁଡିବାକୁ ବସିଥିବା ସମସ୍ୟା?
ହଁ, ସେଇଟା ପ୍ରଥମ ମୁଖ୍ୟ ସମସ୍ୟା ଆମ ଗାଁର, ଯୋଉଟାକି ଆମର ନୂଆପୁର ସିନ୍ଧିଆ ସ୍ପେଶାଲି ତିନି ଅଞ୍ଚଳରୁ ବୁଢ଼ାବଳଙ୍ଗ ନଦୀ ଘେରି ରଖିଛି। ବାରମ୍ବାର ସାଂସଦଙ୍କୁ ବି ଜଣାଯାଇଛି, ବିଧାୟକଙ୍କୁ ବି ଜଣାଯାଇଛି, ତାଙ୍କର ଯୋଉ ଅଥରିଟି ଅଛନ୍ତି ତାର ସେମାନଙ୍କୁ ଜଣାଯାଇଛି, କିନ୍ତୁ ତାର କିଛି ସଫଳ ମିଳିନାହିଁ।
କାହିଁକି ହେଇପାରୁନି?
ଗାଁ ଲୋକ ଏକାଠି ହେଇପାରୁନାହାନ୍ତି। ଗୋଟେ ଗାଁରୁ ଗୋଟେ ଏକତ୍ରିତ ହୋଇ ହ୍ୟୁଜ ମାସ୍ ଉପରେ ଗଲେ ସେମାନଙ୍କର ଆଖି ଦୃଶ୍ୟ ପଡ଼ିପାରେ। କ'ଣ କି ରାଜନୀତି ଚାଲିଛି, ଏ ଦଳ ଗଲେ ସେ ଦଳଟା ଗୋଡ଼ ଟାଣିବ, ସେ ଦଳ ଗଲେ ଏ ଗୋଡ଼ ଟାଣିବ। ତେଣୁ ସମସ୍ତେ ନିଜ ନିଜ କ୍ୟାପାବଲ, ମାନେ ନିଜ ନିଜେ ନାଁ ନେବା ପାଇଁ ଚେଷ୍ଟା କଲେ। ମୁଁ କରିବି ମାନେ ମୁଁ ନାଁ ନେବି, ଅନ୍ୟ ଦଳ ଲୋକ କରିବେ ମାନେ ସେ ନାଁ ନେବେ। ଯଦି ଆମେ ସମସ୍ତେ ମିଳିତ ଭାବରେ ଏକାଥରେ ଯିବା କଲେକ୍ଟର ଆଗରେ, 500 ଲୋକ ବସିବେ, କ'ଣ କାମ ହବନି? ହବ। ଗୋଟେ ଆଖି ଦୃଶ୍ୟ ପ୍ରକାର ହବ, ସେଟା ଗୋଟେ ଆଖି ଦୃଶ୍ୟ ହବ। ସମସ୍ତେ ନଜର କରିବେ ନାଇଁ, ଏ ଗାଁର ଲୋକମାନେ ପ୍ରକୃତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆମ ଦଳରୁ ଧର ଆମର ବିଧାୟକ ଅଛନ୍ତି ଗୋଟେ ଦଳରୁ, ସେ ଦଳ ଲୋକ ବିଧାୟକକୁ କହିବେ, ସାଂସଦଙ୍କୁ କହିବେନି। ତାଙ୍କ ଅନ୍ୟ ଦଳର ସାଂସଦ ଅଛନ୍ତି, ସେ ସାଂସଦଙ୍କୁ କହିବେ, ବିଧାୟକକୁ କହିବେନି। ଏହା ଫଳରେ କ'ଣ ହଉଛି? ଫାଟ ସୃଷ୍ଟି ହେଉଛି। ଏ ଦଳ ସେ ଦଳକୁ ଗୋଡ଼ ଟାଣୁଛି, ସେ ଦଳ ଏ ଗୋଡ଼ ଟାଣୁଛନ୍ତି। ଏହି ଦଳ ଟଣାଟୁଣି ଭିତରେ।
ଗାଁଟା ବଳି ପଡୁଛି।
ଦଳଗତ ଯୋଉ ପାର୍ଥକ୍ୟତା ବା ମତଭେଦ ବିକାଶ ଦିଗରେ ବାଧକ ସାଜୁଛି?
ନିହାତି, ସୁନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ। ଏଟା କେବଳ ଆମ ଗାଁ ନୁହେଁ, ସବୁଆଡେ ଦେଖନ୍ତୁ, ଯୋଉଠି ସାଂସଦ ଏବଂ ବିଧାୟକ ଅଲଗା ଅଲଗା ଦଳ ରହୁଛନ୍ତି, ସମସ୍ତ ସମସ୍ୟା ସୃଷ୍ଟି ହଉଛି, ଗାଁରେ ସମସ୍ୟା ସମାଧାନ ହଉନାହିଁ। ଏଟା ସବୁ ଦିଗରେ ହଉଛି। ଯଦି ଆମେ ଗାଁରେ ଯଦି ଚାରିଟା ଦଳର ଲୋକ ଅଛୁ, ଚାରିଟା ଦଳର ପ୍ରତିନିଧି ଅଛୁ, ଆମେ ଚାହିଁବୁ ଆମେ ଗାଁଟାକୁ ଉନ୍ନତି କରିବା ପାଇଁ ଚାରିଜଣ ମିଶିକି, ଆମେ ଦଳ ପାଇଁ ଆମେ ଲାଗିପାରୁ, କିନ୍ତୁ ଗାଁ ପାଇଁ ଯଦି ଆମେ ସମସ୍ତେ ଏକତ୍ରିତ ହବୁ, ଗାଁ ସୁନିଶ୍ଚିତ ହବ।
ନିହାତି ଭାବରେ ଯାହା ବିଶ୍ୱଜିତ ଭାଇ କହୁଥିଲେ ଏବଂ ଯାହାକି ଆମେ ଏଠି କଂଗ୍ରେସରୁ ମଧ୍ୟ ଭାଇ ଅଛନ୍ତି, ଏଠି ବିଧାୟକ ଏବଂ ସାଂସଦ ରହିଛନ୍ତି, ତା ମତ ପାର୍ଥକ୍ୟ ରହୁଛି, ମତଭେଦ ରହୁଛି, ଯାହାଫଳରେ କି ବିକାଶ ଅଟକିକି ରହୁଛି। କଣ ପ୍ରକୃତରେ ଅସୁବିଧା ରହୁଛି?
ପ୍ରକୃତର ଲୋକ ଯେ ଆମର ବିଶ୍ୱଜିତ ଯାହା କଥା କହିଲା ଯେ ଏମପି ଆଉ ଏମଏଲଏ ଆଙ୍କ ଭିତରେ କାହିଁକି ମତ ରହୁଛି? ତମେ ଏକତ୍ରିତ ହେଇ ଲୋକଙ୍କର ବିକାଶ କରିବା କାହିଁକି ଇଚ୍ଛା କରୁନାହାନ୍ତି କାହିଁକି? ମାଉସୀ ଯେ କଥା କହିଲେ, 75 ବର୍ଷ ହେଲା ମାନେ ଭାରତ ସ୍ୱାଧୀନ ହେଲାଣି, ଆଜି ଯାଏଁ ସେ ଘର ପାଇନାହାନ୍ତି। ରବି ବାବୁ ଥିଲେ ସମିତି ସଭ୍ୟ, ବିଜେଡିର ଏମଏଲଏ, ଆଜି ପର୍ଯ୍ୟନ୍ତ ସେ ମାଉସୀ କଣ ପାଇଁ
କାହିଁକି ଘର ପାଇପାରୁନାହାନ୍ତି?
ଏଠି ଯିଏ ଧନୀ ଲୋକ ସେ ଘର ପାଉଛନ୍ତି, ଯିଏ ଡବଲ ଘର ଅଛି ତାର ପକ୍କା ବିଲ୍ଡିଂ ତାକୁ ଦିଆହଉଛି, ଗରିବ ଲୋକକୁ ଦିଆହଉନାହିଁ।
ମଉସା, କଣ ହେଇଛି? ଆପଣ କାହିଁ ରାଗୁଛନ୍ତି?
ଆଜ୍ଞା, ରାଗିବିନି? ମୋ ଭାଇମାନେ, ସାନ ଭାଇମାନେ, ପୁଅମାନେ ଯାହା କହିଗଲେ, ଆମ ଗାଁର ତିନି ପଟେ ନଦୀ।
କାହିଁକି ହେଇପାରୁନି ମଉସା?
ସେ କଥା କିଏ ଜାଣିଛି? ଆମେ ତ ଆଜ୍ଞା ରାଜନୀତି ନେକା ନୁହେଁ ନା, ଆମେ ଖଟିବି ଖାଇବୁ, ଆମେ ସେ କଥା କୋଉଠି ବୁଝିବୁ? ଆମକୁ ଯୋଉମାନେ ପଚାରିଲେ ଆମ ଗାଁର ସମସ୍ୟା ଆମେ କହିଲୁ, ଆଉ କାହିଁକି ହଉନି ସେ କଥା ଆଜ୍ଞା ଆମେ କହିପାରିବାନି। ଦୁଇ ଆଜ୍ଞା, ଆଗରୁ ଇଲେକ୍ଟ୍ରିକ ବିଲ୍ ବହୁତ କମ ଆସୁଥିଲା। ଆମେ ଯୋଉ ମିଟର କିଣିକି ବସଉଥିଲେ ଆଜ୍ଞା, ମୋ ଆଖି ଟିକେ ପିଲାମାନେ ଚାହିଁଥିବେ, ସେତେବେଳେ ମିଟରଟା ଏଇଭଳିଆ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ମିଟର ଇଏ କଣ ପୁରା ସ୍ପିଡ, ମାନେ ପଇସା ହେବି। ସେତେବେଳେ ଆମେ କିଣି ଆଣିକି ଜେଇ ହଉଛୁ, ତାକୁ ଟେଷ୍ଟ କରିକି ଆମକୁ ଦଉଥିଲେ। ଆମେ କିଣିଲେ, ଜେଇ ସେଠି ଟେଷ୍ଟ କରିକି ଆମକୁ ଦେଲେ, ସେ ମିଟର ଧୀରେ ଧୀରେ ଚାଲୁଥିଲା। ବର୍ତ୍ତମାନ ଫରକ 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 ଫରକ।
ତେବେ ଏଇ ଯୋଉ ସମସ୍ୟା କଥା କହୁଛନ୍ତି, ଏଇ ମିଟର ସମସ୍ୟା ବା ଇଲେକ୍ଟ୍ରିକ ଆପଣଙ୍କ ଗାଁରେ ଏମିତି ହଉଛି ନା ବାକି ସବୁ ଅନ୍ୟ?
ସେଟା ବୁଝୁଛି କି ଆଜ୍ଞା ଆମ ଚାରିଆଡେ ହଉଥିବ ସେଟା, କିନ୍ତୁ ଆମେ ଆଜ୍ଞା ଦୁଃଖୀ ଖଟିଖିଆ ଲୋକ, ଆମକୁ 600 500 ଲାଖ ଆମକୁ ବାଧୁଛି। ତୃତୀୟ କଥା ଆଜ୍ଞା, ବହୁତ ଦିନ ଆମ ଗାଁକୁ ରାସ୍ତାର ଅସୁବିଧା ହଉଥିଲା। ଯଦି ପିଲାମାନେ ନାଗି ନୁଗା କି ଗୁଜିର ବଜାର ପାଖକୁ ଗୋଟେ ରାସ୍ତାଟେ କଲେ, ସେ ରାସ୍ତା ଆଜ୍ଞା ଆମକୁ ବହୁତ ବିପଦପୂର୍ଣ୍ଣ। ଦିନ ଦି ପରେ ଆଜ୍ଞା ସେଠି ଛିନ୍ତାଇ ହେଇଯାଉଛି, କିନ୍ତୁ ରାତିରେ ଆମ ପାଇଁ ଏତିକି ମୁଁ କନକ ନ୍ୟୁଜ ଆମକୁ ଆସିକି ଆମ ଯୋଗାଯୋଗ କରିଥିବାରୁ କନକ ନ୍ୟୁଜ ବହୁତ ଧନ୍ୟବାଦ ମୁଁ ଦଉଛି। ସେ ଯଦି ସରକାରଙ୍କ ତ ଇଏ କରି ଗୁହାରି କରିକି ସେଇ ଗୁଜିର ବଜାର ପାଖରୁ ଆମ ଗାଁ ଯାଇ ଲାଇଟର ବନ୍ଦୋବସ୍ତ କରିଦିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ସୂର୍ଯ୍ୟ ଆଲୋକ ଲାଇଟ୍ ଦିଆ ହେଇଥିଲା, କିନ୍ତୁ ତାକୁ କିଏ ନେଇଗଲା। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଖୁଣ୍ଟି ପୋତିକି ଗୋଟେ ଲାଇନ ତାର ଟାଣିଦେଲେ, ରାସ୍ତାରେ ଟିକେ ଉଜ୍ଜଳ ଆଲୋକ ଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମେ ବି ସୁରୁଖୁରୁରେ ଆମ ଜୀବନ ବଞ୍ଚି ଆସିପାରନ୍ତୁ।
ପୋଲିସ ବା ପାଟ୍ରୋଲିଂ ବା ଆପଣଙ୍କର ଫାଣ୍ଡି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁନାହିଁ?
ନିହାତି ପ୍ରଶାସନର ଏଇଠି କିଛି ଅବହେଳା ରହିଯାଇଛି, ଯେଟାକି ଜନସାଧାରଣ ମାନେ ତାର ସଫର ହଉଛନ୍ତି। ପ୍ରଶାସନ ଏଟାକୁ ଗୁରୁତ୍ୱ ଦେଇକି ଏ ଜିନିଷଟା କରିବା ଦରକାର ନିହାତି।
ଭାଇ, ଆପଣ ମାନୁଛନ୍ତି କି ନାହିଁ ଏଇ ସମସ୍ୟା କଥା?
ନିଶ୍ଚୟ ନିଶ୍ଚୟ।
ନିହାତି ସମସ୍ତେ ମାନୁଛନ୍ତି। ଭାଇ, ଆପଣ କଣ ଆପଣ ହୃଦବୋଧ କରୁଛନ୍ତି କି ଏଇ ଯୋଉ ସମସ୍ୟା କଥା କହିଲେ?
ଘର କେବେ ସମିତି ସବୁ ସରପଞ୍ଚ ବାଣ୍ଟନ୍ତିନି। ଘର 5,27,000 ଘର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 27 ଲକ୍ଷ ଘର ଦେଇଥିଲେ ଓଡ଼ିଶାକୁ। ସର୍ଭେ କରିପାରିଲେନି। ବହୁତ ଯୋଗ୍ୟ ବ୍ୟକ୍ତି ଏଠି ବି ବସିଛନ୍ତି, ଘର ପାଇପାରୁନାହାନ୍ତି, ଚାଳ ଘରେ ରହୁଛନ୍ତି। ସେମାନଙ୍କ ପାଇଁ ଆମେ ଅନେକ ସମୟରେ ନେଇକି ବ୍ଲକ ଘେରାଉ କରିଛୁ। ଏଥିରେ ଦୋଷୀ ରାଜ୍ୟ ସରକାର ନା ଏଥିରେ ଦୋଷୀ କେନ୍ଦ୍ର ସରକାର? ଆଉ ଯୋଉମାନେ ଘର ପାଇସାରିଛନ୍ତି ସେମାନଙ୍କୁ ଦ୍ୱିତୀୟବାର ଘର ତ ମିଳିବନି, ଏଥିରେ ଆମେ ବି ଏକମତ। କିନ୍ତୁ ଯୋଉମାନେ ଆଦୌ ପାଇନାହାନ୍ତି, ଆମ ଗାଁରେ ବନମାଳୀ ମହଳି ଭଳି ଗୋଟେ ଲୋକ, ସିଏ ତାର ଆଦୌ ଘର ପାଇନାହିଁ, ମରିଗଲା ଶେଷରେ, ତା ଘରକୁ ମିଳିଲା ନାହିଁ। ତେଣୁ ଏଭଳି ଅନେକ ଲୋକ ଅଛନ୍ତି ଯୋଉମାନେ
ଘର ଏଯାଏଁ ବି ଲୋକ ଯୋଉମାନେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, କାହିଁକି ପାଇନାହାନ୍ତି, କୋଉଠି ଅସୁବିଧା ରହିଲା, କଣ କହିବେ, କାହିଁକି ପାଇପାରୁନାହାନ୍ତି ଯୋଉ କଥା କହୁଛନ୍ତି?
ନନା କହିଲେ ପ୍ରଧାନମନ୍ତ୍ରୀଙ୍କ ସମୟରେ 27 ଲକ୍ଷ ନା 24 ଲକ୍ଷ ଘର ଆସିଥିଲା, ସେତେବେଳେ ସିଏ ଥିଲେ ସମିତି ସଭ୍ୟ, କାହିଁକି ପାଇଲେନି? ସିଏ ତାର ଉତ୍ତର ଦେବେ, ତାର ଉତ୍ତର ସିଏ ଦିଅନ୍ତୁ। ସିଏ ତ ଥିଲେ, କାହିଁକି ପାଇଲେନି? ସେଇ ବନମାଳୀ ମହାଳି କାହିଁକି ଘର ପାଇଲା ନାହିଁ?
ପ୍ରକୃତରେ ଅସୁବିଧା କୋଉଠି ରହିଯାଉଛି?
କଣ ତାଙ୍କର ଗଭର୍ଣ୍ଣମେଣ୍ଟରେ କଣ ତାର ଯୋଉମାନେ କ୍ରାଇଟେରିଆ ଭିତରେ ଆସିଲେ ତ ଘର ପାଇବେ। ଯୋଉମାନେ ଚାରିଟା, ଗୋଟେ ବାପର ଚାରି ପୁଅ, ଗୋଟେ ଘର ନମ୍ବର, ଚାରିଟା ଘର କେମିତି ପାଇଛି? ଗୋଟେ ବାପର ଘର ନମ୍ବର ଗୋଟେ, ଚାରି ପୁଅ, ସେମାନେ ଚାରିଟା ଘର ପାଇଛନ୍ତି, କେମିତି ପାଇଲେ? ସେଇ ସରକାର ଭିତରେ ପାଇଛନ୍ତି ନା ପାଇନାହାନ୍ତି? ତ ଜଣେ ଘର ପାଉନାହିଁ, ଜଣେ ଚାରିଟା ଘର ପାଉଛି, କେମିତି ପାଉଛି? ତ ତାର ଉତ୍ତର ପ୍ରତିନିଧି ମାନେ ଦେବେ ନା, ଜନପ୍ରତିନିଧି ମାନେ।